ଛୁରା ମାଡ଼ରେ ଯୁବକ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଧୁମତ ଶାସନରେ ଜଣେ ଯୁବକକୁ ଛୁରାମାଡ଼ ହୋଇଛି। ତେବେ ଛୁରାମାଡ଼ରେ ତ୍ରିଲୋଚନ ମଲ୍ଲିକ ନାମକ ଏହି ଯୁବକ ନିଜର ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ସାଙ୍ଗମାନେ ବସି ନିଶା ଖାଉଥିବା ବେଳେ ପରସ୍ପର ମଧ୍ୟରେ ପାଟିତୁଣ୍ଡ ହେବାରୁ ସାଙ୍ଗମାନେ ଜଣେ ଅନ୍ୟ ଜଣକୁ ଛୁରାମାଡ଼ କରିଥିଲେ। ତେବେ ମୃତ ତ୍ରିଲୋଚନଙ୍କ ଘର ଚାରିଗାଁରେ ବୋଲି ଜଣାପଡ଼ିଛି। ବୟସ ତାଙ୍କର 30 ବର୍ଷ। ତେବେ କୁହାଯାଉଛି, ଦିନ ପ୍ରାୟ 12:30 ବେଳେ ତ୍ରିଲୋଚନ ଏବଂ ତାଙ୍କର ଅନ୍ୟ 5 ଜଣ ସାଙ୍ଗ ଧୁମାତ ଶାସନସ୍ଥିତ କେନାଲ ବନ୍ଧ ମହାପୁରୁଷଙ୍କ ନିକଟରେ ବସି ନିଶା ସେବନ କରୁଥିଲେ। ହଠାତ୍ କୌଣସି ଘଟଣାକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ତେବେ ପାଟିତୁଣ୍ଡ ଗଣ୍ଡଗୋଳ ବଢ଼ିବାରୁ ସେମାନଙ୍କ ମଧ୍ୟରେ କେହି ଜଣେ ତ୍ରିଲୋଚନକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ, ଯେଉଁଥିରେ କି ତ୍ରିଲୋଚନଙ୍କ କାନ୍ଧ, ଛାତିରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଛୁରୀ ମାଡ଼ ପରେ ଅନ୍ୟ 5 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ରହିଛି। ତେବେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ତ୍ରିଲୋଚନକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ ତ୍ରିଲୋଚନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଥିବା ବି ପୁଲିସ କହିଛି। ଚୋରି, ଡକାୟତ, ଅପହରଣ, ଲୁଟ୍, ଗୁଳିକାଣ୍ଡ, ବେଆଇନ ଅସ୍ତ୍ର ରଖିବା ପ୍ରଭୃତି ମାମଲାରେ ତ୍ରିଲୋଚନ ପୂର୍ବରୁ ବହୁବାର ଜେଲ୍ ମଧ୍ୟ ଯାଇଥିବା ସୂଚନା ରହିଛି। ତେବେ ନିକିରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଏବେ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.